ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କର୍ଣ୍ଣାଟକରେ ବେଆଇନ ଖଣି ବ୍ଲାଷ୍ଟିଂ ବେଳେ 4 କଲରାପତରିଆ ବାଘଙ୍କ ମୃତ୍ୟୁ। ମୃତ ବାଘଙ୍କ ଭିତରେ ଗୋଟିଏ ଗର୍ଭବତୀ ଥିବା ସୂଚନା। ବେଙ୍ଗାଲୁରୁ ନିକଟ ଚିକନହଲ୍ଲିରେ ଅଘଟଣ। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ। ସକାଳୁ ଦେଖାଯାଉନି ରାସ୍ତା, ଯାତାୟାତରେ ହେଉଛି ସମସ୍ୟା। ସ୍ଥିତିକୁ ଆହୁରି ଗମ୍ଭୀର କରୁଛି ପ୍ରଦୂଷଣ। 5 ସହରରେ AQI 300 ପାର। 8 ସହରରେ ସ୍ଥିତି ଚିନ୍ତାଜନକ। ଥମୁନି ବାଂଲାଦେଶରେ ଆକ୍ରମଣ। ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ଉଦ୍ୟମ। ମାରଣାସ୍ତ୍ରରେ ଆକ୍ରମଣ ପରେ ଦେହରେ ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସ ପିଲାଙ୍କ ଉପରେ ସୋସିଆଲ ମିଡିଆ କଟକଣା। 15 ବର୍ଷରୁ କମ୍ ବୟସର ପିଲାମାନେ ବ୍ୟବହାର କରିପାରିବେ ନାହିଁ ସୋସିଆଲ ମିଡିଆ ପ୍ଲାଟଫର୍ମ, ସୂଚନା ଦେଲେ ରାଷ୍ଟ୍ରପତି ମାକ୍ରନ୍। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜି ଦଶମ ଦିନ। ଗତକାଲି ନବମ ଦିନରେ କୃଷ୍ଣ ବଳରାମ ଗୋପପୁର ଛାଡ଼ି ଯିବା ଥିଲା ହୃଦୟସ୍ପର୍ଶୀ। ଆଜି ବେନି ଭାଇଙ୍କୁ ପୂଜାର୍ଚ୍ଚନା ସହ ସ୍ୱାଗତ କରିବେ ମଥୁରାବାସୀ। ପ୍ରତିଟି ଦୃଶ୍ୟ ଉପଭୋଗ କରୁଛନ୍ତି ଦର୍ଶକ।
ନୂଆବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଦେବରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର। ହେମନ୍ତ ଶର୍ମା ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସତ୍ୟବ୍ରତ ସାହୁ ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟ। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ବଦଳିଲେ ନୟାଗଡ଼ ଏବଂ ଗଜପତି ଜିଲ୍ଲାପାଳ। 2027 ସୁଦ୍ଧା ଗଡ଼ିବ ବୁଲେଟ୍ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ସୁରଟ ବାଲିମୋରା ସେକ୍ସନ। 2029 ସୁଦ୍ଧା 508 କିଲୋମିଟର ପୂର୍ଣ୍ଣ କାର୍ଯ୍ୟକ୍ଷମ ଲକ୍ଷ୍ୟ। ଚଳିତ ମାସରେ ବନ୍ଦେ ଭାରତ ସ୍ଲିପର ଲୋକାର୍ପଣ। ବର୍ଷକରେ ମଲେଣି 166 ବାଘ। ଗତବର୍ଷ ତୁଳନାରେ 40 ଅଧିକ ବାଘଙ୍କ ମୃତ୍ୟୁ। ଏନ୍ଟିସିଏ ତଥ୍ୟରେ ମଧ୍ୟପ୍ରଦେଶ ଦେଶର ସବୁଠୁ ଆଗରେ। ସ୍ଥାନ ଅଭାବରୁ ନିଜ ନିଜ ଭିତରେ ହେଉଛି ସଂଘର୍ଷ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅନ୍ୟ ସ୍ଥାନରେ ହତ୍ୟା କରି ଘରକୁ ଆଣି ରାତି ସାରା ଶବ ପାଖରେ ଶୋଇଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। କୌଣସି କଥାକୁ କେନ୍ଦ୍ର କରି ଘଟଣା ଘଟିଥିବା ପୋଲିସର ସୂଚନା। ନୟାଗଡ଼ ଜିଲ୍ଲାରେ ଅବହେଳିତ ନେପାଳ ଗାଁରେ ଜଳିଲା ଲାଇଟ୍। ପାଇପ୍ରେ ଆସିଲା ପିଇବା ପାଣି। ପ୍ରତିଶ୍ରୁତି ପୂରଣ କଲେ ଜିଲ୍ଲାପାଳ। ଗାଁରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ନୂଆବର୍ଷରେ ପୁରୀରେ ଜମିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ହେଲା ବ୍ୟାପକ ବ୍ୟବସ୍ଥା। 344ଟି ସିସିଟିଭି କ୍ୟାମେରା ଦ୍ୱାରା କଡ଼ା ନଜର। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଜମିଲା ପର୍ଯ୍ୟଟକଙ୍କ ଭିଡ଼। ଚିଲିକାରେ ଅଘଟଣ। ଭସାପୋଲରୁ ଖସି ଜଣେ ମୃତ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସାତପଡ଼ାରୁ ଜହ୍ନିକୁଦା ଭସାପୋଲ ଯିବାବେଳେ ଅଘଟଣ। ଫସି ରହିଲା ଭସାପୋଲ। ଜୟପୁର ଭୁବନେଶ୍ୱର ବିମାନ ଟିକେଟ୍ ଦର 1000 ଟଙ୍କା ବୃଦ୍ଧି। ଉଡ଼ାଣ ଯୋଜନାରେ ଚାଲୁଥିବା ଇଣ୍ଡିଆ ୱାନ୍ ଏୟାର ବୃଦ୍ଧି କଲା ଯାତ୍ରୀ ଭଡ଼ା। ଅସନ୍ତୋଷ ଜାହିର କଲେ ଯାତ୍ରୀ। ରାଇରଙ୍ଗପୁରରେ ଖୋଲିଲା ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଏବଂ କୌଶଳ କେନ୍ଦ୍ର। ଭର୍ଚୁଆଲରେ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଉତ୍ତର ଓଡ଼ିଶାର 5ଟି ଜିଲ୍ଲାରେ ଉଚ୍ଚଶିକ୍ଷାର ପ୍ରସାର ସାଙ୍ଗକୁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ। ମୁଖ୍ୟ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ନିର୍ଦ୍ଦେଶନାମା। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟ ତାଲିକାରେ ଆଣିବା ଲକ୍ଷ୍ୟ। ସେପଟେ କାର୍ଯ୍ୟ ଆରମ୍ଭ କଲେ ଅନୁ ଗର୍ଗ।
ନୟାପଲ୍ଲୀ ଗୋଷ୍ଠୀ ସଂଘର୍ଷ ଘଟଣା। ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବବଲୁ ଦାସ। ଗତ ଶୁକ୍ରବାର 6ରୁ 8 ଯୁବକ ଖଣ୍ଡା ଭୁଜାଲିରେ କରିଥିଲେ ଆକ୍ରମଣ।
ଓମ୍ସା ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଦାବିକୁ ତର୍ଜମା କରିବା ପାଇଁ ଗଠନ କରାଯାଇଛି ସଚିବ ସ୍ତରୀୟ କମିଟି। ସ୍ୱାଗତ କଲା ଓଡ଼ିଶା ମେଡିକାଲ ଆସୋସିଏସନ। ଭରସା ରଖିବାକୁ ମନ୍ତ୍ରୀଙ୍କ ଆହ୍ୱାନ।
ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବିଜେଡିର ପ୍ରତିକ୍ରିୟା, ଅରୁଆ ଉଷୁନା ଧାନ ମଣ୍ଡି ସବୁଥିରେ ସରକାର ଫେଲ୍। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟା ଯିବ 235 କେଜିର କୋଦଣ୍ଡ ଧନୁ। ଏଥିରେ ରହିବ କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଶହୀଦଙ୍କ ନାଁ। 5 ଧାତୁରେ କରାଯାଇଛି ପ୍ରସ୍ତୁତ।
ନ୍ୟୁୟର୍କ ସହରର ନୂତନ ମେୟର ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ ଜୋହରାନ ମାମଦାନୀ। ମାନହାଟନରେ ଆୟୋଜିତ ଐତିହାସିକ ଉତ୍ସବରେ ହାତରେ କୋରାନ ଧରି ଶପଥ ନେଲେ ମାମଦାନୀ।